ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସୁଛି ଗୋଟେ ବଡ଼ ମ୍ୟାଚ୍। ଅକ୍ଟୋବର 29 ତାରିଖରେ ଭାରତ ଭିଡ଼ିବ ଇଂଲଣ୍ଡ ସହିତ। ତ ଡିଫେଣ୍ଡିଂ ଚାମ୍ପିୟନକୁ ହରାଇବାର ପ୍ଲାନ୍ ରେଡି କରାହେଇଛି। ଦର୍ଶକ ବନ୍ଧୁମାନେ, କେମିତି ରହିବ ଭାରତର ପ୍ଲେଇଂ 11 ଇଂଲଣ୍ଡ ବିପକ୍ଷରେ? ତ ଟିମ୍ରେ ରହିବେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ୍ ରାହୁଲ, ସୂର୍ଯ୍ୟକୁମାର ଯାଦବ ଆସିବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜାଗାରେ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, କୁଲଦୀପ ଯାଦବ ଆଉ ମହମ୍ମଦ ସାମି। କିନ୍ତୁ ଅନ୍ୟ ପକ୍ଷରେ ଭାରତର ପୂର୍ବତନ ସ୍ପିନର ହରଭଜନ ସିଂ ନିଜର ଅଲଗା ଟିମ୍ ରେଡି କରିଛନ୍ତି। ସେ କହିଛନ୍ତି, ରବିଚନ୍ଦ୍ରନ ଅଶ୍ୱିନକୁ ନିହାତି ଖେଳିବା ଦରକାର ଏହି ଟିମ୍ରେ। ଦର୍ଶକ ବନ୍ଧୁମାନେ, ପିଚ୍ଟି ହେଉଛି ଟର୍ଣ୍ଣିଂ ପିଚ୍, କାରଣ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଏହି ମ୍ୟାଚ୍ଟି ହେବ। ତ ଇଂଲଣ୍ଡକୁ ଅସୁବିଧାରେ ପକାଇବ ସ୍ପିନର। ଦର୍ଶକ ବନ୍ଧୁମାନେ, ଆଗରୁ ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଅଛନ୍ତି ଭାରତୀୟ ଟିମ୍ 11ରେ। ଯଦି ପଳେଇ ଆସିବେ ରବିଚନ୍ଦ୍ରନ ଅଶ୍ୱିନ, ଆଉ ଗୋଟେ ସ୍ପିନରର ତାଡ଼କା ଲାଗିବ। ସେହିପରି ଭାରତ ବନାମ ଇଂଲଣ୍ଡ ଆଜି ପର୍ଯ୍ୟନ୍ତ 106 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଭାରତ 57 ଥର ଜିତିଛି, ଇଂଲଣ୍ଡ ଜିତିଛି 44 ଥର। 2 ଥର ଟାଏ ହେଇଛି ଆଉ 3 ଥର ଗୋଟେ ବି ରେଜଲ୍ଟ ମିଳିନାହିଁ। ତ ଭାରତ ବନାମ ଇଂଲଣ୍ଡ ବିଶ୍ୱକପ୍ ଭଳି ମଞ୍ଚରେ କୁଲ 8 ଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଭାରତ 3 ଥର ଜିତିଛି, ଇଂଲଣ୍ଡ ଜିତିଛି 4 ଥର, ଗୋଟେ ମ୍ୟାଚ୍ ଟାଏ ହେଇଛି। ତ ଆପଣମାନଙ୍କ ମନ୍ତବ୍ୟ କ'ଣ? ଭାରତ ଇଂଲଣ୍ଡକୁ ଏଇଥର ହରାଇବାରେ ସକ୍ଷମ ହୋଇପାରିବ ନା ନାହିଁ? ହେବ ଯଦି ନିଜର ପ୍ରତିକ୍ରିୟା ନିଶ୍ଚିନ୍ତ କମେଣ୍ଟ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।